ଓଡ଼ିଶା ଫେରିବା ପାଇଁ ଓଡ଼ିଆ ଦାଦନ ଶ୍ରମିକଙ୍କ ଆକୁଳ ନିବେଦନ। ମୁମ୍ବାଇରେ ଗଞ୍ଜାମର ଆସିକା, ଧରାକୋଟ, ଶେରଗଡ଼, ସୋରଡ଼ା ଓ ଦିଗପହଡ଼ି ବ୍ଲକର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଶ୍ରମିକ ଲକଡାଉନଠାରୁ ଦୀର୍ଘ 2 ମାସରୁ ଅଧିକ ସମୟ ହେବ ଫସି ରହିଛନ୍ତି। ସେମାନେ ସେଠାକାର ବିଭିନ୍ନ କଳକାରଖାନାରେ କାମ କରୁଥିଲେ, କିନ୍ତୁ କରୋନା ପାଇଁ ଲକଡାଉନ ହେବା ଫଳରେ ସେମାନେ କୌଣସି କାମ ଧନ୍ଦା ନ ପାଇ ଭୋକ ଉପାସରେ ପଡ଼ି ରହିଛନ୍ତି। ଏପଟେ ଯାହା ଟଙ୍କା ପଇସା ଥିଲା, ତାହା ଏବେ ସରିଗଲାଣି। ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆଙ୍କୁ ନିଜ ପ୍ରଦେଶକୁ ଫେରାଇ ଆଣିବାର ଯୋଜନା ପରେ ଏମାନଙ୍କ ମନରେ ନିଜ ଭିଟାମାଟିକୁ ଫେରିବାର ଇଚ୍ଛା ଜାଗି ଉଠିଥିଲା। ସେମାନେ ଓଡ଼ିଶାକୁ ଫେରି ଆସିବା ପାଇଁ ପଞ୍ଜୀକରଣ ମଧ୍ୟ କରିଛନ୍ତି, କିନ୍ତୁ ସେଠାରୁ କୌଣସି ଟ୍ରେନ୍ କିମ୍ବା ଗାଡ଼ି ଆସିବାର ବ୍ୟବସ୍ଥା ନଥିବାରୁ ଏମାନେ ଭିଟାମାଟିକୁ ଆସିବାର ଆଶଙ୍କାରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆକୁଳ ନିବେଦନ କରି କିଛି ଭିଡିଓ ପଠାଇଛନ୍ତି। ଆଶା କରୁଛୁ, ଏ ଖବର ପ୍ରସାରଣ ପରେ ଓଡ଼ିଆ ସରକାର ତଥା ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଗୁରୁତ୍ୱ ଦେଇ ସେମାନଙ୍କୁ ସେଠାରୁ ଉଦ୍ଧାର କରି ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଉଦ୍ୟମ କରିବେ। ସେଠାରେ ଫସି ରହିଥିବା ଶ୍ରମିକଙ୍କ ଯୋଗାଯୋଗ ନମ୍ବର 8433922701। ଆଉଥରେ ନମ୍ବରଟି କହି ରଖୁଛୁ, 8433922701। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।